ବରଗଡେ କଲା କାର୍ ସସପେନ୍ସ। କଲା କାର୍ ଆର୍ ଏମଏଲଏକଁର ପୁଓକେ ଆକ୍ରମଣ ଚର୍ଚ୍ଚା ଭିତରେ ସନ୍ଦେହନେ ପୋଲିସର ଭୂମିକା। ପୋଲିସ ଇହାଦେ ନିଜେ କେସ କରିଛେ, ହେଲେ କାର୍ ଭିତରେ କିଏ ଥିଲେ ଏଭେ ତକ୍ ଚିହ୍ନା ନାଇଁ ଦେବାର୍। ସେଆଡେ ପୁଓକେ ଆକ୍ରମଣକେ ଖଣ୍ଡନ କଲେ ନିଜେ ଏମଏଲଏ ଅଶ୍ବିନୀ ଷଡ଼ଙ୍ଗୀ, ହେଲେ ଖାକି ପୁରାପୁରି ଖାମୋସ୍।
କଲା ରଙ୍ଗର ଇ ଏସୟୁଭିର ଭିଜୁଆଲ କେ ଦେଖଲେ ତ ଆର୍ ଇ ଗାଡ଼ି କେ ଲୋକ କେନ୍ତା ପଖନ ଆର୍ ବାଡ଼ି ଥି ଗୁଣଗୁଡ଼ା କରିଦେଉଛନ୍। ପୋଲିସ ଉପସ୍ଥିତ ଅଛି ଆର୍ ଇ ସବୁ କାମ ଚାଲିଛି। ଗାଡ଼ି ଭିତରେ ଥିବା ଜୁଆନକୁ ଭିଲ୍ ପୋଲିସ ଉଦ୍ଧାର କରିନେଲା। କିଏ କହୁଛେ ଭିତରେ 3 ଜଣ ତ କିଏ କହୁଛେ 4 ଜଣ ଥିଲେ। ଗଲା 2 ତାରିଖର ଏଇ ଘଟଣା ହେଇଥିବାର ବେଲକେ 5 ତାରିଖ ଭିଡିଓ ଭାଇରାଲ ହେଲା। ବରଗଡ଼ ବରଡୋଲ ଛକେ ଏଇ ଘଟଣା ନେ ଏମଏଲଏ ଅଶ୍ବିନୀ ଷଡ଼ଙ୍ଗୀଙ୍କର ପୁଅ ଥିବା ନେଇ ସୋସିଆଲ ମିଡିଆ ନେ ଚର୍ଚ୍ଚା। ହେଲେ ଗୁଟେ ଦିନ ଉତାରୁ ଗାଁ ଲୋକଙ୍କୁ ଏମଏଲଏ ଡକେଇ କରି କଥା ଲାଗିଛନ୍। ତାଙ୍କର ଇ ବାବଦେ କହିବାର କଥା, ପୁଅକେ ପଚରେଇଛେ, ମାଡ଼ ନାଇଁ ହେଇ କି ଆକ୍ସିଡେଣ୍ଟ ନାଇଁ ହେଇ। ସିଆଡ଼େ ସେନ ଲୋକଙ୍କର କହିବାର କଥା, ଏସୟୁଭି ଆକ୍ସିଡେଣ୍ଟ ନାଇଁ କରି ରାସ୍ତାନେ ଥିବାର ବାଇକ୍ କେ ପିଟିଥିଲା, ହେଥିଲାଗି ଲୋକେ ଆକ୍ରମଣ କଲେ।
ତାହାକେ ପଚରାଲି ବୋଲେ, ଆଜ୍ଞା, ଆମେ ଗାଡ଼ି କାଟିକିରି ଆମେ ଯାଉଥିଲୁ ଆମେ। ଛାଡ଼, ସେ ସବୁ ଆଉ ଇଏ କରବାର କଥା ହେଲା, ଯେନ୍ ହିସାବରେ ଭାଇରାଲ ହଉଛି, ହେଲା, ସେଟା ଦୁର୍ଭାଗ୍ୟର କଥା। ଦେଖ, ମୁଇଁ ମୋର ପିଲାକେ ବଚାବି କି ତୁମକୁ ବଚାବି କି କାହାକେ ବଚାବି, ଏଥିରେ ନାଇଁ ହେଲା। ସତ ତ ସତ। ନା, ତାହାକେ କିଏ ଚିହ୍ନବା? ହଁ। ସେ ତ ରାଜନୀତି ଲୋକ ନା, କିଏ ଚିହ୍ନବା? ସେ ତ ପବ୍ଲିକ ଲୋକ।
ମାନେ ଯେନ୍ ଜାଗାରେ ଘଟଣା ହେଇଛି, ସେ ଜାଗାନୁ ଆଗକେ ପଳେଇ ଆସିଲେ। ବହୁତ ଦୂର ଆସିଲା ପରେ ପଶିଲେ। ତାପରେ ବୋଲେ ସେ ଟାଇମରେ କିଛି ଉଦ୍ୟୋଗ ଯୁବକ ମାଡ଼ ନାଇଁ କରିପାରିଲେ। ନାଇଁ, ଚେପେଇছে, କିନ୍ତୁ ଗାଡ଼ି ଗୋଟା ସାଇଡରେ ଥିଲା, ଭାଙ୍ଗି ମାନେ ପଡ଼ିଗଲା। ଆଉ ସେଣ୍ଟରରେ କିଛି ଲୋକ ପଳେଇଗଲେ ସମସ୍ତେ। ତ ଏଇଟା କହିଲେ ଆମର ଉଦ୍ଦେଶ୍ୟ ସେଟା ନୁହେଁ, ସେ ମାନେ ଜଣେ ପିଟିବାର ମାରବାର ଉଦ୍ଦେଶ୍ୟ ଇଣ୍ଟେନସନ ନୁହେଁ ସେ ସାର୍।
ଫେବୃଆରୀ 2 ତାରିଖ ବରଡୋଲ ଛକେ ଆକ୍ସିଡେଣ୍ଟ ଜଣକର ଡେଥ୍ ହେଇଥିଲା। ଭର୍ଣ୍ଣା ଦାବିନେ ଲୁକେ ରାସ୍ତା ଛେକିଥିବାର ବେଲକେ ଗୁଟେ କଲା ଏସୟୁଭି ଯାହାର ନମ୍ବର CG 10 BG 9798 ଗହଲି ଭିତରକେ ଯିବା ଲାଗି ଉଦ୍ୟମ କରୁଥିଲା, ହେଥିଲାଗି ଆକ୍ରମଣ କରିଥିଲେ ଲୋକ। ଇହାଦେ ରିପୋର୍ଟ କେ ଦେଖୁନ୍। ଗଲା 3 ତାରିଖ ସେନେ ଉପସ୍ଥିତ ଥିବାର ଏଏସ୍ଆଇ ଚିନ୍ମୟ ରାହୁଲ ଦେଇଥିବାର ଅଭିଯୋଗ କେ। ବରଡୋଲ ଗାଁର 25 ଆର୍ ଉନିହା 20 ଅଚିହ୍ନା ଲୋକଙ୍କ ନାଁନେ କେସ୍ କରିଛେ ପୁଲିସ। ହେଲେ ସବାଲ, ଇନେ କାର୍ ଭିତରେ ଥିଲା କିଏ? କେନ୍ ମାନେ ଆକ୍ରମଣର ଶିକାର ହେଲେ? ପୁଲିସ ସେମାନକେ ଉଦ୍ଧାର କରିଥିଲେ ବିଲ୍ ଚିହ୍ନା ନାଇଁ ଦେବାର। ଏସଡିପିଓ କହୁଛନ୍ ଆମର ପାସେ ଅଭିଯୋଗ ନାଇଁ, ଆର୍ ଏମଏଲଏ କହୁଛନ୍ ଘଟଣାକେ ନେଇକରି ରାଜନୀତି କରବାର ଦୁଃଖର କଥା।
ସେ ବାବଦରେ ଆମକୁ ତ କିଛି ରିପୋର୍ଟ ହେଇନି ଯେ ଯୋଉ ଆକ୍ସିଡେଣ୍ଟ ହେଇଥିଲା, କିନ୍ତୁ ସେ ଆକ୍ସିଡେଣ୍ଟ ବାବଦରେ ଗୋଟେ କେସ୍ ହେଇଛି। ଆକ୍ସିଡେଣ୍ଟ ପରେ ଏଇ ଯୋଉଟା ଇନସିଡେଣ୍ଟ ଆପଣ କହୁଛନ୍ତି, ଯୋଉ ଗାଡ଼ି, ସେଟା ଗୋଟେ ଛତିଶଗଡ଼ର ଗାଡ଼ି, ଆମେ ଯାହା ତାର ନମ୍ବରରୁ ଜାଣୁଥିଲୁ। ବାକି ଆମ ପାଖରେ ସେ ବାବଦରେ କିଛି ରିପୋର୍ଟ ହେଇନି। ପୋଲିସ ସେଥିରେ ଯୋଉମାନେ ସେ ସ୍ପଟରେ ଯୋଉମାନେ ଥିଲେ, ସେ କହିପାରିବେ କାହାକୁ କାହାକୁ ଇଏ କରିଛନ୍ତି, ବାକି ମୁଁ ତ ଜାଣିନି।
ଅଶ୍ବିନୀ ଷଡ଼ଙ୍ଗୀକୁ ବଦନାମ କରିବା ପାଇଁ କୌଣସି ପ୍ରକାର ଯେତେବେଳେ ସେମାନେ କିଛି ପାଇଲେ ନାହିଁ, ସେତେବେଳେ ଇଏ ଗୋଟେ ନାଟକ ସେମାନେ ଆରମ୍ଭ କରିଛନ୍ତି। ମୁଁ ସେଥିପାଇଁ କହିଲି ଯେ ଗାଁ ବାଲା ଖୁସି, ମୁଁ ଖୁସି। ଯୋଉ ଇନସିଡେଣ୍ଟ ହେଇଛି ସେଥିରେ ଆମେ ଯଦି ମିଶିଗଲୁ, ବାକି ଲୋକଙ୍କର କାହିଁ ଚର୍ଚ୍ଚା ରହୁଛି, ମୁଁ ସେ କଥାଟା କହିଲି।
ବରଗଡ଼ ନେ ଗଡ଼ବଡ଼। କଲା କାରର କଲା କାହାନୀକେ ନେଇକରି ରକମ ରକମର ଚର୍ଚ୍ଚା। ପୁଅ ଥିବାର କଥାକେ ମାନଲେ, ହେଲା ବିକାଶ ବିରୋଧରେ ନାଟକ ବୋଲି କହିଲେ ବିଧାୟକ। ହେଲେ ସବୁ ଜାନିକରି ଭଏରା ବରଗଡ଼ ପୁଲିସ, ଖାମୋଶ ଖାକି, ବଢୁଛେ ଦ୍ୱନ୍ଦ୍ୱ। ବରଗଡ଼ରୁ ଧର୍ମଦତ୍ତ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜ୍ ଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।